ହଁ, ସେ ଗୋଟେ ଓଲାରେ ତ କାମ କରୁଛି, କ୍ୟାନସେଲ୍ କରିଦେଲେ କ'ଣ ହେଇଯିବ କି? ଏଇଟା ବି ଠିକ୍ କଥା। ଆଉ ରାତି 12ଟା ଯେତେବେଳେ ହଇରାଣ ହେଇ ପଡ଼ୁଛ, ଭାଇ ଆସ ଆସ ଟିକେ ଆମ ଲୋକେସନ୍ ଛାଡ଼ିଦେବ, ଆମେ ତ କହିବୁ ଶଳା ତମେ ନ ଯାଅ, ଆମର କ'ଣ ହୋଇଗଲା କି? ଏବେ ମୋର ଗୋଟେ ବଡ଼ ଭଡ଼ା ବାଜିଲା, 200 ଟଙ୍କା ଭଡ଼ା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ ହେଉଛି ସକାଳ 5:30ରୁ। ଆକାଶରେ ଦେଖିବ ସୂର୍ଯ୍ୟ ଦେବତା ବି ଆସିନାହାନ୍ତି, ଆଉ ବର୍ଷା ପୁରା ବାଦଲ ବହୁତ ସାରା ଅଛି, କଳା କଳା ବାଦଲ ଅଛି। ତ ସକାଳୁ ସକାଳୁ ମୁଁ ଉଠିଗଲି, ମୁଁ ଭାବିଲି ଆଉ କ'ଣ କରିବି, ବ୍ଲଗ୍ ଷ୍ଟାର୍ଟ କରିବା, ଡ୍ୟୁଟି ଯିବା। ତ ଯେମିତି କାଲି ମୁଁ କହିଥିଲି, କାଲିର ବ୍ଲଗ୍ ଆପଣଙ୍କୁ କହିଥିଲି କେତେ ଟଙ୍କା ରୋଜଗାର କରିଛି। ତ ଆଜିର ବ୍ଲଗ୍ରେ ବହୁତ କିଛି ସ୍ପେଶିଆଲ୍ ହେବାର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ସକାଳ 5:30ରୁ। ସକାଳୁ ଭାଇ ଏତେ କୁହୁଡ଼ି ହେଉଥିଲା, ଗାଡ଼ି ପୁରା ଓଦା ହେଇଯାଇଥିଲା କୁହୁଡ଼ିରେ। ଏବେ ପୋଛାପୋଛି କରିକି ଗାଡ଼ି ପୁରା ଠିକ୍ଠାକ୍ କରିଛି। ବହୁତ କୁହୁଡ଼ି ହେଇଯାଇଥିଲା କାଲି ରାତିରେ। ମୁଁ ଭାବିଲି ଘୋରେଇ ଦେବି ବୋଲୁ, ଭାବିଲି ବର୍ଷା ଉଠେଇଛି, ମାନେ ଘୋରେଇଲେ କପଡ଼ାଟା ଓଦା ହେଇଯିବ। ସକାଳୁ ଦେଖ ଭାଇ ରାସ୍ତା କେତେ ଫାଙ୍କା ଭାଇ, ମାନେ ଆଉ କେତେ 8:30 ଖାଲି ହେଇଯାଉ, ତାପରେ ଭାଇ କଟକ ରାସ୍ତା ଯେଉଁ ଭିଡ଼ ହେବ। ତ ଏବେ ମୁଁ ଯାଉଛି SCB medical Cuttack. ଯେମିତି ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି, 2 ଦିନ ପରେ ମୁଁ ଯାଇଥିଲି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଖୁଡ଼ିକି ଛାଡ଼ିବାକୁ। ତ ଆଜି ଯାଉଛି ଖୁଡ଼ିକି ଆଣିବା। ସକାଳୁ ସକାଳୁ ସେଥିପାଇଁ ପଳେଇଲି, କାହିଁକିନା ଭିଡ଼ ନଥିବ, ଜଲ୍ଦି ଜଲ୍ଦି ପଳେଇ ଆସିଲେ ମୁଁ ବି ଡ୍ୟୁଟି କରିବା, ଖୁଡ଼ି ପହଞ୍ଚିଗଲେ ବି ଘରେ। ସକାଳୁ ସକାଳୁ ଭାଇ ଭିଉଟା ଭାଇ ଦେଖ, ବର୍ଷା ବର୍ଷା ପାଗ ଉଠେଇଛି, ଖତରନାକ ଲାଗୁଛି ଭାଇ। ଏଇଭଳିଆ ପାଗରେ ଗାଡ଼ି ଚଲେଇବାକୁ ତ ବଢ଼ିଆ ଲାଗିବ ଭାଇ। ବସ୍ ଫସ୍ ଚାଲିଛି ସବୁ କଟକ। ଆଉ ଏବେ ବର୍ଷା ଟିକେ ଟିକେ ଉଠେଇଛି ଭାଇ ଲାଗୁଛି। ଏବେ ଆସି ମୁଁ ପହଞ୍ଚିଗଲି କଟକରେ। ଆଉ ପଛପଟଟା ହେଉଛି କାଜୁଆଲିଟି ଅଛି। ଏଇଟା ଆମର କ'ଣ, ଏଇଟା ଅଛି କାର୍ଡ଼ିଓଲୋଜିର ମାନେ ବିଲ୍ଡିଂଟା। ତ ଖୁଡ଼ିଙ୍କି ଫୋନ୍ କରିଦେଇଥିଲି, ଖୁଡ଼ି ଆସୁଛନ୍ତି। ଆଉ ବର୍ଷା ହେଉଛି ଭୁବନେଶ୍ୱର ତ ବର୍ଷା ହେଉନଥିଲା, ନଖରା ଟପିଲା ପରେ ବର୍ଷା ହେଉଛି। ମାନେ ଏବେ ଟିକେ ଟିକେ ପକାଉଥିଲା ବର୍ଷା, ଆଉ ବାଲିକୁଦା ସାଇଡ଼୍ରେ ପକାଉଥିଲା, ଏସ୍ସିବି ପାଖରେ ଟିକେ ନାହିଁ। କିନ୍ତୁ ଆକାଶରେ ଦେଖ ଭରା ବାଦଲ ଅଛି। ଯେମିତିକି ଆଜି ପୁରା ହୋଲ୍ ଡେ ପୁରା ବର୍ଷା ହେଉଥିଲା, ପୁରା ସକାଳୁ ନେଇକରି ଏ 5ଟା ବେଳ ହେଇଗଲାଣି। ଯେହେତୁ ମୁଁ ସକାଳୁ କଟକ ଯାଇଥିଲି ଖୁଡ଼ିଙ୍କୁ ଆଣିବାକୁ ଲାଗିକି, ଆଉ ଖୁଡ଼ିକି ଆଣି ଘରେ ଛାଡ଼ି ଦେଇଥିଲି, ଆଉ ମୁଁ ସେଇଠି ହିଁ ରହିଥିଲି। ଖରାବେଳେ ଖାଇବା ପିଇବା ସେଇଠି ସବୁ ଥିଲା। ଆଉ ଯେହେତୁ ମୁଁ ଭାବିଲି ଏବେ ଟିକେ ବର୍ଷା ଛାଡ଼ିଛି, ଏବେ ରାଇଡ଼୍ ଅନ୍ କଲି। ଏବେ ଗୋଟେ ଆସିଲି କେଉଁଠିକି, ଆମର ଏଇ ଜଷ୍ଟ ଭିତରୁ କଟକ ପୁରୀ ସାଇଡ଼୍କି ଆସିଲି, ହାଇଟେକ୍ ପାଖାପାଖି। ତ କେତେ ଏଇଟା ଥିଲା, 101 ଟଙ୍କା ରାଇଡ଼୍ ଥିଲା ଏଇଟା। ମାନେ ଗୋଟେ ହିଁ ରାଇଡ଼୍ କଲି ସକାଳୁ, ଆଉ ହେଇନି ଟୋଟାଲ୍ ଭଡ଼ା, କାହିଁକିନା ବର୍ଷା ପୁରା ଦିନ ସାରା ହିଁ ହେଉଥିଲା। ତ ସେଥିଲାଗି ମୁଁ ଭାବିଲି ବର୍ଷାରେ ଡ୍ୟୁଟି କଲେ ତ ବୁକିଂ ବାଜିବନି, ଓଦା ମଦା ହିଁ କେଉଁଠି ଠିଆ ହେବା ଅପେକ୍ଷା ମାନେ ବୁକିଂ ନ କରିବା ହିଁ ଭଲ। ତ ମୁଁ ଭାବିଲି ବର୍ଷା ଛାଡ଼ିବ ସନ୍ଧ୍ୟାବେଳକୁ, ତ ସନ୍ଧ୍ୟାବେଳେ ଯାଇ ଡ୍ୟୁଟି ଷ୍ଟାର୍ଟ କରିବା। ଛୋଟବେଳେ ମୁଁ ଆକାଶରେ ବାଦଲ ଦେଖିଲେ ମୁଁ ଭାବେ ବାଦଲ ଯାଉଛି କୁଆଡ଼େ, ଏତେ ସାରା ବାଦଲ ଆକାଶରେ, ବର୍ଷା ଆଉ ତାର ମନ ଇଚ୍ଛା ବର୍ଷା ହେଉଛି। ଆଉ ବଡ଼ ହେଲା ପରେ ଜାଣିଲି ଯେ ଭଗବାନଙ୍କର ଆଶୀର୍ବାଦ, ଭଗବାନ ଚାହିଁଲେ ହିଁ ବର୍ଷା ହେଉଛି। ଆଉ ଭଗବାନ ଚାହିଁଲା ପରେ କଳା ବାଦଲ, ଧଳା ବାଦଲ ଯାହା ବି ସୃଷ୍ଟି ହେଉଛି ଭଗବାନ ଦ୍ୱାରା ହେଉଛି ବୋଲି ମୁଁ ଜାଣିଲି। ଛୋଟବେଳେ ମୋର ଏତେ ଜ୍ଞାନ ନଥିଲା। ମୁଁ ଭାବୁଥିଲି ବାଦଲ ଆସୁଛି କୁଆଡ଼େ, ଯାଉଛି କୁଆଡ଼େ, ବାଦଲ ସବୁ ରହୁଛନ୍ତି କୁଆଡ଼େ, ତାଙ୍କ ଘର କୁଆଡ଼େ, ଏସବୁ ଜିନିଷ ମୁଁ ଛୋଟବେଳେ ଭାବୁଥିଲି। କିନ୍ତୁ ଏବେ ମୁଁ ଜାଣିଗଲିଣି ବାଦଲ ପ୍ରକୃତରେ ଭଗବାନ ହିଁ ପଠାଉଛନ୍ତି, ତାଙ୍କ ସୃଷ୍ଟି ସିଏ ହିଁ ପଠାଉଛନ୍ତି। ତ ଏବେ ମୁଁ ଥିଲି ଚକିଶିଆଣି ଏରିଆରେ, ବୁକିଂ ଗୋଟେ ବାଜିଯାଆନ୍ତା କି। ସବୁଦିନ ମୁଁ ସକାଳେ ଡ୍ୟୁଟି ଆସେ, ଆଜି ଆସିଛି ସନ୍ଧ୍ୟାବେଳେ। ତ ଦେଖିବା ଆଜି କେମିତି ଇନକମ୍ ହେଉଛି, କେତେ ରୋଜଗାର ବି ହେଉଛି। ଗୋଟେ ନା ଦିନ ଏମିତି ଥାଏ, ଦିନମାନ ଡ୍ୟୁଟି କରିନଥିଲା ତ ଆପଣ ଡ୍ୟୁଟି ଆସିନଥିବି, ସନ୍ଧ୍ୟାବେଳେ ଆସି ବହୁତ ବଢ଼ିଆ ରାଇଡ଼୍ ହୁଏ, 600-700 ଟଙ୍କା ହେଇଯାଏ ଏମିତି। ତ ଆଜି ଦେଖିବା ସେମିତି କିଛି ହେଉଛି ନା ନ ହେଉଛି। ଫାଇନାଲି ଏବେ ଆସିଲି ମୁଁ କଳିଙ୍ଗ ନଗର ଆଉ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି। ଏଇଟା ଗୋଟେ ଏତେ ବଡ଼ ଆପାର୍ଟମେଣ୍ଟ ଯେ ଆପଣ କିଛି ପାଇବେନି। ଯୁଆଡ଼େ ଦେଖିବେ ରାସ୍ତା ଭାଇ, ଗଳି ଗନ୍ଦି ରାସ୍ତା ଭିତରେ ରାସ୍ତା ଭିତରେ ରାସ୍ତା, ମାନେ ଆପାର୍ଟମେଣ୍ଟ ତଳେ ଏତେ ରାସ୍ତା ଅଛି ଆପଣ ପାଇବେନି। ଆଉ ମୁଁ ଯେତେ ଥର ଆସେ ଭାଇ ଏଥିରେ କନଫ୍ୟୁଜ୍ ପୁରା ହେଇଯାଏ। ଫାଇନାଲି ଭାଇ 300 ଟଙ୍କା ମୁଁ କମ୍ପ୍ଲିଟ୍ କରିଛି। ଆଉ ଏବେ ଆସିଲି ମୁଁ କଳିଙ୍ଗ ନଗର। ତ ଏଇଟା କଳିଙ୍ଗ ନଗର ବସଷ୍ଟାଣ୍ଡ ଅଛି। ତ ମୁଁ ଯାଇଥିଲି କେଉଁଠି, ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଯାଇଥିଲି, 150 ଟଙ୍କା ଭଡ଼ା। ସାଙ୍ଗମାନେ, ଏବେ ଗୋଟେ ଝିଅ ବୁକ୍ କରିଥିଲା ଓଲା, ମୁଁ ଆସିଲି 3 କିଲୋମିଟର ପିକଅପ୍ ଆସି ମୁଁ ପହଞ୍ଚି, ମାନେ ମୁଁ ତ ଫୋନ୍ କଲି, ପୁରା ଯେମିତି ଦାଦାଗିରି ସତରେ ଏମିତି ଗୋଟେ ମିନିଷ୍ଟରର ଝିଅ ସେଇଭଳିଆ କଥାବାର୍ତ୍ତା ହେଉଛି। ଆସ ମୋ ପିକଅପ୍ ଲୋକେସନ୍ରୁ, ଶଳା ଏମିତି ପଇସା ମାଗଣା ଦେଉଛି, ଇଏ କରୁଛି, ଏମିତି ଅଧିକା ପଇସା ଦେଉଛି। ପହଞ୍ଚିଲା ପରେ ଫୋନ୍ କଲା, ଉଠାଉନି ଫୋନ୍ଟା। ତାପରେ ଫୋନ୍ କଲା, ଉଠେଇ କହୁଛି ଭାଇ ମୋର ଯିବାର ନାହିଁ, କ୍ୟାନସେଲ୍ ହେଇଗଲା। ବୋଲେ କ୍ୟାନସେଲ୍ ଆଗରୁ କହିବା କଥା, ଯଦି ତୋର ଯିବାର ନାହିଁ ଆଗରୁ କହିଥାନ୍ତୁ। 3 କିଲୋମିଟର ମୁଁ ଆସୁଛି ଭାଇ, ବର୍ଷାରେ ଓଦା ମୋଦା ହିଁ କଷ୍ଟ କରି, କେତେ କଷ୍ଟ କରି ଆସୁଛି ଭାଇ। ଭଗବାନ ଏମାନଙ୍କୁ କେମିତି ସହିବେ କୁହନ୍ତୁ? ଏମାନେ ଗର୍ବ ଅହଙ୍କାର ଦିନେ ନା ଦିନେ ସବୁ ମାଟିରେ ମିଶିଯିବ, କିନ୍ତୁ ତଥାପି ଏମାନେ ଶଳା ଛୋଟ ଲୋକ ବୁଝିପାରୁନାହାନ୍ତି। କୁହନ୍ତିନି ଗୋଟେ ଜିନିଷ କ'ଣ, ଯାହା କତିରେ ବିବେକ ନାହିଁ, ଅବିବେକ, ତମେ ତାକୁ ଶଳା କେତେ ବୁଝେଇବ କହିଲ, ବୁଝେଇ ପାରିବନି।
ଆମେ ଆମ କାମ କରୁଛୁ ଭାଇ, ଆମ କାମରେ ଭୁଲ ହେଲା ଆମେ କହୁଛୁ। ତୁମକୁ ଆମର ଗାଳି କରିବାର ଅଧିକାର କିଛି ନାହିଁ, କହିବାର ଅଧିକାର ନାହିଁ। ସେ ନିଜେ ଦେଇଥାନ୍ତା, ମୋ ଜାଗା ଥାନ୍ତା, 3 କିଲୋମିଟର ପିକଅପ୍ ଆସିବା, କନ୍ଦିଗଳି ରାସ୍ତା, ଟ୍ରାଫିକ୍, ତାପରେ ହମ୍ପସ, ବର୍ଷା ହେଉଛି, ଓଦା ମଦା ହିଁ, ସିଏ ବୁଝିପାରନ୍ତା ଯେ କେତେଟା କଷ୍ଟ ହେଉଛି। ଘରେ ରହି ବୁକିଂ କରିଦେଲା, କ୍ୟାନସଲ୍ ଅପସନ୍ ମାରିଦେଲା ନା। ଆଉ ଓଲା ବି ଏତେ ଚୁତିଆ ଶଳା, ଦେଉନି, ମାନେ ପେନାଲ୍ଟି ଚାର୍ଜେସ୍ ଦେଉନି। 3 କିଲୋମିଟର ଶଳା ବାପା ଏମିତି ଆଦାନୀ ଆମ୍ବାନୀ, ମୁଁ ଆଉଛି ପେଟ୍ରୋଲ ଗାଡ଼ିକି ପକେଇକି। ଗୋଟେ ଲେଖା ପିଲାଙ୍କ ପାଇଁ ଆମର ଟାଇମ୍ର ଯେଉଁ ସିଡ୍ୟୁଲ୍ ଥାଏ ବା କାମ କରିବା ସିଡ୍ୟୁଲ୍ଟା ବହୁତ ସାରା ଚେଞ୍ଜ ହେଇଯାଏ। ସେ ଯେଉଁ ଝିଅଟା ବୁକିଂ କଲା, ମୁଁ ଗଲି ତା ଲୋକେସନ୍ 3 କିଲୋମିଟର, ସେ ମୋ ସହିତ ଖେଳିଲା, ଗଲାନି, ବୁକିଂ କରିକି କ୍ୟାନସଲ୍ କଲା। ସେଥିରେ ମୋ ଟାଇମ୍ ଗଲା ନା ନାହିଁ? ତାପରେ ମୁଁ ରିଟର୍ନ ଆସିଲି ପୁଣି 3 କିଲୋମିଟର, ସେ ଏରିଆରେ ବୁକିଂ ବାଜିବନି, ପୁଣି 3 କିଲୋମିଟର ଆସିଲି, 6 କିଲୋମିଟର ଏଇଠି ଗଲା। ପୁଣି ସେଠୁ ମୁଁ ବରମୁଣ୍ଡା ଗଲି, ଆହୁରି 1.5 କିଲୋମିଟର, 8 କିଲୋମିଟର ଗଲା। ପୁଣି ସେଠୁ ଗୋଟେ ବୁକିଂ ବାଜିଲା ଗୋଠପାଟଣା, ନ ଯିବାର ମାନେ ରାଇଟ୍ଟା ମୁଁ ଯାଉଛି, 45 ଟଙ୍କା ଦେଖାଉଛି ଗୋଠପାଟଣା। ବୁକିଂ ମିଳିନି ଭାଇ, ପଇସା ରୋଜଗାର କରି ଆସି ବସିବି କାହିଁ ଟାଇମ୍। ସେଠି ପୁଣି ଆସିଲି 2 କିଲୋମିଟର, 10 କିଲୋମିଟର ଗଲି ଛାଡ଼ିବାକୁ 6 କିଲୋମିଟର, ତ 16 କିଲୋମିଟର ରିଟର୍ନ କଲି 4 କିଲୋମିଟର, 20 କିଲୋମିଟର। 20 କିଲୋମିଟର ମୁଁ ଇନକମ୍ କଲି କେତେ? 60 ଟଙ୍କା। ତ ଭାବନ୍ତୁ, ମୋର ଯେଉଁ ମେହନତଟା, ମୋର ଯେଉଁ କଷ୍ଟଟା, ମୋର ଯେଉଁ ମାନେ ଏଇସବୁ ସମୟଟା ବେକାର ହେଲା କାହା ପାଇଁ? କେବଳ ସେ ଝିଅ ପାଇଁ ଗଲା ବେକାର। ତ ତାହେଲେ କୁହନ୍ତୁ, ଆମ ସହିତ ଯେଉଁ ଝିଅମାନେ ଯାଉଛନ୍ତି ନା, ଆମେ ତାଙ୍କୁ ଟଙ୍କାଟା ଏକ୍ସଟ୍ରା ମାଗୁଛୁ ନା ତାଙ୍କୁ ଖରାପ ବ୍ୟବହାର କରୁଛୁ? ଆଉ ଥରେ ଥରେ କ'ଣ ହେଉଛି ନା, ଗୋଟେ ଜାଗା ଲୋକେସନ୍ ବୁକ୍ କରି କହୁଛନ୍ତି, ଭାଇ ଆଉ 500 ମିଟର ଆମେ ଟିକେ ଛାଡ଼ିଦିଅ, ଗଳି ଭିତରେ ଛାଡ଼ିଦିଅ, ଘର ଏଇଟା ଥିଲା, ଲୋକେସନ୍ ହେଉନି। ଏଇଟା ବି ଆମେ କରୁଛୁ। ଯଦି ଆମେ ସେଇଟା କରିପାରୁଛୁ, ତାହେଲେ ତୁମେମାନେ ଆମ ସହିତ ଏଇ ଜିନିଷ କାହିଁ କରୁଛ? ତାହେଲେ ଏଇ ପିଲାଙ୍କ ପ୍ରତି ଆମର କ'ଣ ଚିନ୍ତାଧାରା ଆସିବ? ବହୁତ ଖରାପ ଚିନ୍ତାଧାରା ଆସିବ। ଆମେ କ'ଣ ଅଭିଶାପ ତାଙ୍କୁ ଦେବୁ, ଭାଇ ତୋ ପାଇଁ ବୋଲି ମୋର ଏତେ ସବୁ ଜିନିଷ ଘଟିଲା, ତୋର ଯଦି ଯିବାର ନଥିଲା ତୁ ବୁକିଂ କରୁଥିଲୁ କାହିଁକି, ଆଉ ମୋତେ ହଇରାଣ କରୁଥିଲୁ କାହିଁକି? ତୋ ହଇରାଣ ମୁଁ କାହିଁ ହଇରାଣ ହେଲି ବିଚରାଟା? ମୁଁ ଭାଇ ଖରାପ ତରରେ କାମ କରୁଛି, ଶୀତ ବର୍ଷାରେ କାମ କରୁଛି, ମେହନତ କରୁଛି, ତୋ ପାଇଁ ମୁଁ ହଇରାଣ କାହିଁକି ହେବି ଭାଇ କହ? ମୁଁ ତୋତେ କିଛି ହଇରାଣ କରିଛି କି? ତ ଆଜିର ସୋସାଇଟିରେ ଝିଅମାନେ ବହୁତ ଡେଞ୍ଜର ଭାଇ, ମୁଁ ଓପନ୍ ଖୋଲା କଥା କହୁଛି। ହେଇପାରେ ପୁଅମାନେ ବହୁତ ଇମୋସନାଲି ବହୁତ ଅଛନ୍ତି, ସେମାନେ ଏଇସବୁ ଜିନିଷରେ ଏତେ ହୁଏନି। ମ୍ୟାକ୍ସିମମ୍ କେସ୍ରେ ଭାଇ, ମ୍ୟାକ୍ସିମମ୍ କେସ୍ରେ ଝିଅମାନଙ୍କ କେସ୍ରେ ହୁଏ ଭାଇ। ଆମ ସହିତ ରାତିରେ ଯେଉଁ ଝିଅ ଯାଉଛନ୍ତି କେତେ ସେଫ୍ଟି ଆମେ ଚାହୁଁଛେ ଗୋଟେ ଝିଅ କେମିତି ସେଫ୍ଟିରେ ପହଞ୍ଚୁ। ତ ସେମାନଙ୍କର ଆମ ପ୍ରତି ଏଇ ଯେଉଁ ଚିନ୍ତାଧାରା ରହୁଛି, ଖରାପ ଚିନ୍ତାଧାରା, ଗଲତ ଚିନ୍ତାଧାରା। ହଁ, ସେ ଗୋଟେ ଓଲାରେ ତ କାମ କରୁଛି, କ୍ୟାନସେଲ୍ କରିଦେଲେ କ'ଣ ହେଇଯିବ କି? ଏଇଟା ବି ଠିକ୍ କଥା। ଆଉ ରାତି 12ଟା ଯେତେବେଳେ ହଇରାଣ ହେଇ ପଡ଼ୁଛ, ଭାଇ ଆସ ଆସ ଟିକେ ଆମ ଲୋକେସନ୍ ଛାଡ଼ିଦେବ, ଆମେ ତ କହିବୁ ଶଳା ତମେ ନ ଯାଅ, ଆମର କ'ଣ ହୋଇଗଲା କି? ତମ ବିଲୁଆ ଖାଇବ କି ଚୋର ନେଇଯାଉ କି ପୋଲିସ ବାନ୍ଧି ନେଉ, ସେତେବେଳେ କେମିତି ଲାଗିବ କୁହନ୍ତୁ? ତ ଆଜିର ସୋସାଇଟିରେ ଭାଇ ତମେ ଯେତେ ସଚୋଟ ରହିବ ନା, ତମ ଲୋକ ଭାଇ ତମ କଛା କାଟିବେ। ଫାଇନାଲି ଭାଇ ମୁଁ ରିଟର୍ନ ଆସିଲି ସମ୍ ମାନେ ହସ୍ପିଟାଲ ଛକ ପାଖକୁ। ମୁଁ ଭାବିଲି ଏଇଠି ହିଁ ବୁକିଂ ବାଜିବ, ଯେହେତୁ ମୁଁ ଟିକେ ଆଗରେ ଥିଲି, ସେ ସାଇଡ଼୍ରେ ବୁକିଂ ବାଜେନି। ଯଦି ବୁକିଂ ବାଜିବ ଏଇଠୁ ହିଁ ବାଜିବ, କାହିଁକିନା ଏଇଠୁ ସାର୍ ବହୁତ ସାରା ଲୋକ ଯାଆନ୍ତି, ମାନେ ମେଡ଼ିକାଲ ହସ୍ପିଟାଲଟା ଏଇଠି ଅଛି ନା। ଏବେ ମୋର ଗୋଟେ ବଡ଼ ଭଡ଼ା ବାଜିଲା, 200 ଟଙ୍କା ଭଡ଼ା, କେଉଁଠିକି? ସମ୍ ହସ୍ପିଟାଲ ନଖରା। ତ ଭାଇ ବହୁତ ବଡ଼ ଭଡ଼ା ଥିଲା। ଆଉ ବାଟରେ ଆସିଲା ବେଳେ ଏତେ ବର୍ଷା ହେଲା, ମୁଁ ପୁରା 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 ବର୍ଷାରେ ଭିଜିଗଲି, ପୁରା ଓଦା ମୋଦା ହେଇଯାଇଛି ଭାଇ, ଏତେ ବର୍ଷା ହେଲା। ଫେର ବି 200 ଟଙ୍କା ରାଇଡ଼୍ ତ ହେଇଗଲା କମ୍ପ୍ଲିଟ୍ ନା। ଆଉ ଏମିତି ହୁଏ ଭାଇ, ବହୁତ ସାରା ମାନେ ହଇରାଣ ହେବାକୁ ପଡ଼େ ବର୍ଷା ଫର୍ଷା ହେଲେ ଓଭରବ୍ରିଜ୍ ଉପରେ। ବର୍ଷାରେ ପୁରା ଓଦା ହିଁ ଆସିଲେ ନଖରାରୁ। ଆଉ ଗୋଟେ ରାଇଡ଼୍ ଥିଲା ମାନେ 200 ଟଙ୍କା ଭାଇ, ଜଷ୍ଟ ଏବେ ଛାଡ଼ିଲି, ସେ ଗଲେ, ମୁଁ ଯାଉଛି ଘରକୁ। ତ ଫାଇନାଲି ଭାଇ ରାତିରେ ଗଲା ଛେନା ଖାଇବା ଲାଗି। ବର୍ଷା ବି ଏତେ ଜୋର ହେଲା ଯେ ମୁଁ ଫେରୁ ଫେରୁ ପୁରା ପାହାଡ଼ରୁ ପୁରା ଲେଟ୍ ହେଇଗଲା। ତ ଚାଲ ଭାଇ ଛେନା ରଖିଦେବା, ପଇସା ଅଛି ସବୁ ତା ଭିତରେ ଥାଉ। କାଲି ରାତିରେ ଆସୁ ଆସୁ ଭାଇ ଲେଟ୍ ହେଇଗଲା ଆଉ ରାତି ହେଇଗଲା 11ଟା। ଯେମିତି ମୁଁ ଲାଷ୍ଟ ଭଡ଼ା ଯାଇଥିଲି ସମ୍ ହସ୍ପିଟାଲ, ଆଉ ସମ୍ ହସ୍ପିଟାଲ ଗୋଟେ ଭଡ଼ା ଆସିଲି କେଉଁଠୁ? ସମ୍ ମାନେ ପାହାଡ଼ରେ ଯେଉଁ ସମ୍ ଅଛି, ନଖରା ପାହାଡ଼। ତ ସେଇଠୁ ଆସିଲି ପୁଣି ଷ୍ଟେସନ୍। ଆଉ ଯେମିତି ମୁଁ କାଲି କହିଥିଲି ଟାର୍ଗେଟ୍ କେତେ ଅଛି ଭାଇ, ଟାର୍ଗେଟ୍ ଥରେ ତ ମୁଁ କହିଲି ଯେ ସନ୍ଧ୍ୟାବେଳେ ବୁକିଂ କଲେ ବି 800, 700, 800 ଟଙ୍କା ହେଇଯାଏ। ତ ସନ୍ଧ୍ୟାବେଳେ ମୁଁ ବୁକିଂ କଲି, ରାତି 11ଟା ଯାଏଁ ଗଲି, ପାଖାପାଖି ମୋର 800 ଟଙ୍କା ହେଇଗଲା ଭାଇ। ତ ଭାବନ୍ତୁ କେମିତି ଭଲ ଲାଗୁଥିବ ଭାଇ କାମ କରିବାକୁ। ଏଇଭଳିଆ ବି ହୁଏ ଭାଇ, ମାନେ ବୁକିଂ ମାନେ ଜବରଦସ୍ତ ବାଜିଲା। ତ ଏଇଭଳିଆ ଥିଲା କାଲିର କାମ। ତ ବହୁତ ଭଲ ଲାଗିଲା କାମ କରିକି। ଆଉ ଭାଇ ମେହନତ ତ ବହୁତ ଲାଗେ, ଆଉ ବହୁତ ସାରା ଲୋକ ଇରିଟେଟ୍ କରିଦେଉଛନ୍ତି, ସେଇଟା ମୋତେ ବହୁତ ମାନେ ଇରିଟେଟ୍ ଲାଗୁଛି। କାହିଁକିନା ଭାଇ ଆମେମାନେ ସବୁ ସ୍ୱାଭିମାନ ପିଲା, ଆମେ କାହା କତିରେ ମୁଣ୍ଡ ନୁଆଇବୁନୁ, ଭୁଲ କାମ କରିବୁନୁ। ଆମକୁ କିଏ ଖରାପ କଥା କହିବ, ଖରାପ ବ୍ୟବହାର କରିବ, ଆମ ସହିତ ଚିଟିଂବାଜି କରିବ, କେମିତି ଆମକୁ ଲାଗିବ? ଆମେ ତ କାହାକୁ କିଛି କରୁନେ। ସେମିତି ହୁଏ ଭାଇ, ସେସବୁ ଚାଲିବ, ଆଉ କ'ଣ କରିବା ଭାଇ କୁହନ୍ତୁ? କାହା ଗୁଣକୁ ତ ଆମେ ପରିବର୍ତ୍ତନ କରିପାରିବାନି। ତ ଏବେ ସରିଲା ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ।
Thanks for watching my vlog. Jay Jagannath. Love you all. Bye bye.